ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆପଣମାନେ ବି ଭଲସେ ଥିବେ। ଆରୁ ଆଜି ଇଟା ଆମେ ସେ ଆମର ନିନିର ବାଲପକା ଲଗନ ଦେଖବାର୍ ଲାଗି ଆମର୍ ଗାଁର ପଣ୍ଡିତ ଶ୍ରୀ ଜୟପ୍ରକାଶ କରକେ ଇଟା ଡାକିଛୁଁ। ସେ ନିନିର ଜନ୍ମ କୁଣ୍ଡଳୀ ଦେଖିକରି ଇଟା ଲଗନ ଟିକେ ବାହାର କରୁଛନ୍। ବହୁତଟେ ଲଗନ ବାହାର କଲେ ନି ବାହାରୁଛେ ଠିକ୍ ଲଗନ ବଏଲେ ଇଟା ଆମେ ବସିଛୁଁ ଆରୁ ସେ ତାକର୍ ପାଞ୍ଜି ଗଣନା କରୁଛନ୍। ନିନିକେ ହେନ୍ତା ବି 7 ବର୍ଷ ହେଇଗଲାନ, ବାଲ୍ ପକେଇ ନି ପାରବାର୍ ତେଲ୍ ବଏଲେ କାଣା କି କୋରୋନା ହେଇଗଲା ବଏଲେ ସେ ବାହାରକେ ଯିବାର ପ୍ରୋଗ୍ରାମ୍ ଥି ରହିଯାଇଛେ। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଟିକେ ଭଲ୍ ଲାଗଲେ ଲାଇକ୍ଟେ କରିବେ, କମେଣ୍ଟ ସେୟାର ଟିକେ ଟିକେ ବି କରୁଥିବେ। ଆର୍ ମୁଇଁ ତ କହିଛେଁ ଯେ ମୁଇଁ ସବୁ ଟାଇପ୍ର ଭିଡ଼ିଓ ମୋର୍ ଚ୍ୟାନେଲ୍ରେ ଦେମି ବୋଲିକରି। ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ସେ ଦେଖି ସାରୁନ୍ ଆର୍ ମୁଇଁ କହେମି ଡେଟ୍ କାଣା ବତାବେ ଯେ। ଏଇଟା ଲଗନ ବାହାରିଲା ପରେ ଶୁଣୁନ୍ ଟିକେ ସବେ।
ଓମ୍ ଶ୍ରୀ ଶୁଭମସ୍ତୁ। ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ତା 26/6/2022 ରବିବାର ଦିନ ହୃଦୟେଶ୍ୱରୀ ନାୟକର ଚୂଡ଼ାକରଣ ପାଇଁ ଶୁଭ ସମୟ ହେଉଛି ସକାଳ 6 ଘଣ୍ଟା 50 ମିନିଟରୁ 9 ଘଣ୍ଟା 14 ମିନିଟ୍ ମଧ୍ୟେ ଚୂଡ଼ାକରଣ।
ହେଲା, ଏଇଟା ସୀମାଞ୍ଚଲମ୍ ଯିମୁ ବୋଲି ମାନସିକ କରିଥିଲୁ ତ ସୀମାଞ୍ଚଲମ୍ ଯିମୁ। ଆରୁ ସେନର୍ ଭିଡ଼ିଓ ମାନେ ବି ଦେମି। ଆର୍ କାଣା କହେମି ଆମର୍। ଠିକ୍ ଅଛି, ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ ଏନ୍ତା। ଠିକ୍ ଅଛି, ରହୁଛେଁ ଏତ୍କି। 7 ବର୍ଷ ପରେ ଏଇଟା ଆମର ଅପେକ୍ଷାର ଅନ୍ତ ଘଟବା। ମୋର୍ ନିନିର ବାଲ୍ ପକା ଲଗନ ବାହାରିଲା।